ଦିଲ୍ଲୀରେ ଆପର ଡବଲ ଇଞ୍ଜିନ୍ ସରକାର, ଝାଡୁ ମାଡ଼ରେ ମଉଳିଲା ପଦ୍ମ। 15 ବର୍ଷର କ୍ଷମତାରୁ ବିଜେପି ଆଉଟ୍। ନଗର ନିଗମ ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ବିପୁଳ ବିଜୟ। 134ଟି ୱାର୍ଡ ହାତେଇଲା ଦଳ। ବିଜେପିକୁ 104। କିଏ ହେବ ମେୟର? ରେସ୍ ଆରମ୍ଭ। ଫେଲ୍ ମାରିଲା ବିଜେପିର ସବୁ ଷଡ଼ଯନ୍ତ୍ର। କେଜରିୱାଲ କହିଲେ, ଆଶୀର୍ବାଦ କରନ୍ତୁ ମୋଦି। କିଏ ହେବ ହିମାଚଳର ରାଜା? ଗୁଜରାଟରେ କିଏ ଗଢ଼ିବ ସରକାର? ଏକ୍ଜାକ୍ଟ ହେବ କି ଏକ୍ଜିଟ୍ ପୋଲ୍? କାଲି ଆସିବ ଫଳ। ସବୁଠି ବିଜେପି ଓ କଂଗ୍ରେସ ମଧ୍ୟରେ ଟକ୍କର। ନୂଆ ରାଜ୍ୟରେ ପାଦ ଥାପିବାକୁ ଆପର ତୟାରୀ। 24 ନିର୍ବାଚନ ପୂର୍ବରୁ ସ୍ଥିତି ଭଲ ନେଇ କଂଗ୍ରେସର ଆଶା। ଉଭୟ ରାଜ୍ୟରେ କ୍ଷମତା ବଜାୟ ରଖିବାକୁ ବିଜେପିର ଆକଳନ। ସକାଳ 8ରୁ ଗଣନା। ଆରମ୍ଭ ହେଲା ପଦମପୁର କାଉଣ୍ଟଡାଉନ୍। କିଏ ମାରିବ ବାଜି, କିଏ ପିନ୍ଧିବ ବିଜୟର ଟୀକା? କାଲି ଇଭିଏମ୍ ଖୋଲିବ ପ୍ରାର୍ଥୀଙ୍କ ଭାଗ୍ୟ। ସକାଳ 8ରେ ବ୍ୟାଲେଟ୍ ପେପର ଗଣତି, 8:30ରୁ ଖୋଲିବ ଇଭିଏମ୍। 23 ରାଉଣ୍ଡରେ ହେବ ଭୋଟ ଗଣତି। ତ୍ରିସୁରକ୍ଷା ବ୍ୟବସ୍ଥାରେ ଷ୍ଟ୍ରଙ୍ଗରୁମ୍ ଜଗିଛନ୍ତି ବିଏସ୍ଏଫ୍ ଓ ପୋଲିସ। ଗଣତି କେନ୍ଦ୍ରର 100 ମିଟର ଭିତରେ ପାଦଚଲା ଜୋନ୍। ସୁଝି ସୁଝି ବର୍ବାଦ ହେବେ ଗ୍ରାହକ। ଫ୍ୟାମିଲି ବଜେଟ୍ ବିଗାଡ଼ିବ ମହଙ୍ଗା ଋଣ। ନିୟନ୍ତ୍ରଣକୁ ଆସୁନି ମୁଦ୍ରାସ୍ଫୀତି। ବର୍ଷକରେ ପଞ୍ଚମ ଥର ଲାଗି ଆରବିଆଇ ବଢ଼ାଇଲା ରେପୋ ରେଟ୍। 35 ବେସିସ୍ ପଏଣ୍ଟ ବୃଦ୍ଧି, ଛୁଇଁଲା 6.25%। ସେପଟେ ଖସୁଛି ଜିଡିପି ଅଭିବୃଦ୍ଧି ଆକଳନ। ପ୍ରଥମେ 7, ଏବେ 6.8%କୁ ଖସିବ ବୋଲି ଅନୁମାନ। ସ୍ୱପ୍ନ ସଂଘର୍ଷ ଭିତରେ ଆଉ ଅଭାବ ସାଜିବନି ଅର୍ଥ, ଅଟକିବନି କନ୍ଧମାଳ ବାଲିଗୁଡ଼ା ବଗ୍ରାମିଲାର ଇଫୁ ମଲ୍ଲିକଙ୍କ ଡାକ୍ତରୀ ପଢ଼ା। ମିଡିଆ ରିପୋର୍ଟ ଦେଖି 6 ଘଣ୍ଟାରେ ସହାୟତା ଯୋଗାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଳିଲା ପ୍ରଥମ ବର୍ଷ କୋର୍ସ ପାଇଁ 62,950 ଟଙ୍କା। ଶୁଭେଚ୍ଛା ସହ ନବୀନ ନିବାସକୁ ନିମନ୍ତ୍ରଣ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ମଧ୍ୟପ୍ରଦେଶ ମାଣ୍ଡବୀରେ ବୋରୱେଲ୍ ଟ୍ରାଜେଡି। 24 ଘଣ୍ଟା ବିତିଲାଣି, ହେଲେ ବାହାରିନି ତନ୍ମୟ। ଅନ୍ଧାରୀ ଗାତରେ ଚାଲିଛି ଜୀବନ ମୃତ୍ୟୁର ସଂଘର୍ଷ। ଦିଆଯାଉଛି ଅକ୍ସିଜେନ୍, ହେଲେ କରୁନି ରେସ୍ପନ୍ସ। ଉପରେ ଗେହ୍ଲା ପୁଅର ଫେରିବା ବାଟକୁ ଅନାଇଛି ପରିବାର। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ର ମାରାଥନ ତଲାସି। ଗତକାଲି ସନ୍ଧ୍ୟାରେ 400 ଫୁଟ ଗାତରେ ଖସି ପଡ଼ିଥିଲା କୁନି ପୁଅ। ସଂସଦର ଶୀତ ଅଧିବେଶନର ପ୍ରଥମ ଦିନ କାଶ୍ମୀରଙ୍କ ସୁରକ୍ଷା, ବୈଦେଶିକ ନୀତି ସମ୍ପର୍କରେ ଗୃହରେ ବଡ଼ ଆଲୋଚନା। ଆଗକୁ ଗୃହ ସରଗରମ ହେବା ଅନୁମାନ। ବିଭିନ୍ନ ପ୍ରସଙ୍ଗରେ ଘେରିବେ ବିରୋଧୀ। ଏପଟେ ରାଜ୍ୟସଭାରେ ଉପରାଷ୍ଟ୍ରପତିଙ୍କୁ ଅଧ୍ୟକ୍ଷ ରୂପେ ସ୍ୱାଗତ କଲା ବିଜେଡି। ସଂସଦୀୟ କାର୍ଯ୍ୟରେ ଆଞ୍ଚଳିକ ଦଳଗୁଡ଼ିକୁ ଅଧିକ ସୁଯୋଗ ଦେବାକୁ ଅପିଲ। ପୁରୀ ଶ୍ରୀମନ୍ଦିରରେ ଲାଗିଲା କଟକଣା। ପ୍ରଥମେ ପୋଲିସ, ଏବେ ସେବାୟତ। ମନ୍ଦିର ଭିତରକୁ କ୍ୟାମେରା ଫୋନ୍ ନେଇପାରିବେନି ସେବାୟତ। ପୂର୍ବରୁ ପୋଲିସଙ୍କ ଉପରେ ଲାଗିଥିଲା ଅଙ୍କୁଶ। ଛତିଶା ନିଯୋଗ ବୈଠକରେ ବଡ଼ ନିଷ୍ପତ୍ତି। ବଡ଼ ଦେଉଳର ସୁରକ୍ଷା ପାଇଁ ସଜାଗ ପ୍ରଶାସନ। ନୂଆ ବର୍ଷରୁ ନିୟମ ଲାଗୁ। ପହିଲି ଭୋଗ ଓ ପୌଷ ପୂର୍ଣ୍ଣିମା ପାଇଁ ନୀତି ନିର୍ଘଣ୍ଟ।